ମୁଁ ବନବାସ ସୁରକ୍ଷା ପରିଷଦ କନ୍ଧମାଳ ତରଫରୁ ମୁଁ ଆଜିର ଏହି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଆଜି ଏହି କନ୍ଧମାଳରେ ଯେଉଁ କୃଷି ଓ କୃଷକମାନଙ୍କର ବହୁତ ଦରଦାମ ଉପରେ କଟକଣା ରହିଛି ଏବଂ ଆମର ଏହି କନ୍ଧମାଳ ଜିଲ୍ଲାରେ 588ଟା ସ୍କୁଲ ବିନା ଗ୍ରାମ ସଭା ମାଧ୍ୟମରେ ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ହଟେଇ ଦେଇଛନ୍ତି। ତା ଉପରେ ଆମେ ବି 21/3/2020ରେ ଦାବି କରିଥିଲୁ ଭୁବନେଶ୍ୱରରେ। ପୁଣି କଲେକ୍ଟରକୁ ମଧ୍ୟ ଆମେ ଦାବି ଦିଆହେଇଥିଲା। ପୁଣି ଆଉ ଗୋଟେ ଆମର ଇଏ ଜଙ୍ଗଲ ଜମି ଉପରେ ଯେଉଁ ଆଦିମ କାଳରୁ ଆଦିବାସୀ କିମ୍ବା ଅନ୍ୟାନ୍ୟ ପାରମ୍ପରିକବାସୀମାନେ ଜଙ୍ଗଲ ଜମିରେ ସଠିକ ଭାବେ ଚାଷ କରି ଆସି ଚଳୁଛନ୍ତି, ତା ଉପରେ ମଧ୍ୟ ଆମର ଲିଫଲେଟରେ କିମ୍ବା ଆମର ଦାବିରେ ରହିଛି। ଆମେ ନିଶ୍ଚିତ ଭାବରେ ଜଙ୍ଗଲ ଜମି ଉପରେ ଆଜିର ଇଏକୁ କହିଦେଉଛି ଯେ ଜଙ୍ଗଲ ଜମି ଗ୍ରାମ ସଭା ମାଧ୍ୟମରେ ହିଁ ଯେକୌଣସି କାର୍ଯ୍ୟକାରୀ ହେବ। ଏ ଜଙ୍ଗଲ ଜମି ଉପରେ ଯେଉଁ ଆମର ଡିପାର୍ଟମେଣ୍ଟ ତରଫରୁ ଏ ଲକଡାଉନ ସମୟରେ ଡିପାର୍ଟମେଣ୍ଟ ତରଫରୁ ଗାଁ ଗାଁ ଯାଇକି ଆମର ଆଦିବାସୀ ଭାଇମାନଙ୍କୁ ଲୋଭ ଦେଖାଇକି ଜଙ୍ଗଲ ଜମି ଗ୍ରାମ ସଭା କରିବା ନ କରିବା ଇଏରେ ଟେକି ଦେଉଛନ୍ତି, ତା ଉପରେ ଆମକୁ ବହୁତ ଦୁଃଖିତ ଲାଗୁଛେ। ଆଉ ସେଭଳି ଆଇନ ବି ସେ ଇଏରେ ନୁହଁ। ତେଣୁ ଯଦି ଆମର ଇଏ ଦାବି ଯାକ ଏଇ 15 ଦିନ 20 ଦିନ ଭିତରେ ଦାବି ଯାକ ଯଦି ପୂରଣ ନ ହେବ, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକରେ, ପ୍ରତ୍ୟେକ ପଞ୍ଚାୟତରେ, ଗାଁ ଗାଁରେ ରାଲି ମାଧ୍ୟମରେ ଆମେ ନିଶ୍ଚିତ ପ୍ରତିବାଦ କରି ରାସ୍ତା ରୋକ କରିବା ପାଇଁ ଆମେ ନିଷ୍ପତ୍ତି କରିବୁ।